ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ବାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅନ୍ତର୍ଗତ ବର୍ଷକୁ ଯେଉଁ ଆପଣମାନଙ୍କୁ 1,20,000 ଯେଉଁ ବେନିଫିଟ୍ ମିଳୁଛି, ଯାହାଦ୍ୱାରା ଆପଣମାନେ ଘର କରିପାରିବେ, ସେଇ ବେନିଫିଟ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ସରକାର ସେମାନଙ୍କର ଯେଉଁ ଲିଷ୍ଟ ପବ୍ଲିଶଟି କରିସାରିଛି। ତ ଏଇ ଲିଷ୍ଟ ଆପଣମାନେ କିଭଳି ଭାବେ ଅନଲାଇନରେ ଯାଇ ଚେକ୍ କରି ଦେଖିପାରିବେ ଏବଂ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି ଷ୍ଟେପ୍ ବାଇ ଷ୍ଟେପ୍। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଆମେ ବର୍ତ୍ତମାନ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଲା, ସେଠାରେ ଆମେ ଅଛନ୍ତି। ଠିକ୍ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଇଛି, ଆପଣ ଡାଇରେକ୍ଟ ସେଠୁ ଯାଇକି ରେଡିକେଟେଡ଼ ହେଇପାରିବେ। ଆପଣମାନେ ଦେଖିପାରୁଥିବେ pmayg.nic.in। ତ ଏଠି ଆପଣମାନେ ଏଇ ସେକ୍ସନକୁ ଆସିଲେ ଆପଣମାନେ ଦେଖିପାରୁଥିବେ ଆବାସ ସଫ୍ଟ। ଠିକ୍ ଅଛି, ଆବାସ ସଫ୍ଟ, ଏଇ ସେକ୍ସନରେ ସାଙ୍ଗମାନେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖାଯିବ ରିପୋର୍ଟ। ଠିକ୍ ଅଛି, ରିପୋର୍ଟ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ SECC report। ଏଠି ଆପଣମାନଙ୍କୁ ଦେଖିପାରୁଥିବେ ଫୋର୍ଥ ଅପସନ୍ରେ ଗୋଟେ ଅଛି category wise SEC data verification summary। Okay, ଏଇ ଲିଙ୍କ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଇ ସେକ୍ସନରେ କ୍ଲିକ୍ କରିଦେବା। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍ଟି ଆପଣମାନେ ଏଠି ଚୁଜ୍ କରିଦେବେ। ଠିକ୍ ଅଛି, ଷ୍ଟେଟ୍ ଚୁଜ୍ କରିସାରିଲା ପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଠିକ୍ ଅଛି, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ବ୍ଲକକୁ ଚୁଜ୍ କରିନେବେ। ଠିକ୍ ଅଛି, ବ୍ଲକକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତକୁ ଚୁଜ୍ କରିନେବେ। ଓକେ, ଦେନ୍ ଏଠି କ୍ୟାପଚାକୁ ଭରିଦେବେ। ଠିକ୍ ଅଛି, ଦେନ୍ ଏଠି ଆପଣ ସବମିଟ୍ ସେକ୍ସନରେ କ୍ଲିକ୍ କରିଦେବେ। ଓକେ, ସବମିଟ୍ ଏଇ ସେକ୍ସନରେ ଆପଣ କ୍ଲିକ୍ କରିଦେବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଏଇ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ କାହାର ମାନେ ଯେଉଁ ନାମ ଅଛି, ଯେଉଁମାନେ ଆବେଦନ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କର ନାମ ଏଇଭଳି ଆପଣମାନେ ଚେକ୍ କରି ଜାଣିପାରିବେ। ଠିକ୍ ଅଛି, ତ ଏଠି ଆପଣମାନେ ଚେକ୍ କରିନେବେ। ଏଠି କାଟାଗୋରୀ, ଠିକ୍ ଅଛି, ବେନିଫିସିଆରୀ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର, ଏଇଭଳି ସବୁ କିଛି ଇଣ୍ଟରଫେସ୍ ଆସିବ, ଯାହାକି ଅତି ସହଜରେ ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଦେଖିପାରିବେ। ଠିକ୍ ଅଛି, ତ ଏଠି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହିଁଲେ ଡାଉନଲୋଡ଼୍ PDF ବୋଲି ଯେଉଁ ସେକ୍ସନ୍ ଅଛି, ଡାଉନଲୋଡ଼୍ PDF, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ, ଦେନ୍ ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି, ତ ଫାଇଲ୍ଟି ଆମର ଡାଉନଲୋଡ଼୍ ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ ଏଇଭଳି କିଛି ଇଣ୍ଟରଫେସ୍ ଆସୁଛି। E for category wise SEC data summary, total household rejected, priority setting done and appellate committee approved। ତ ଏଇଭଳି ମାଧ୍ୟମରେ ଆପଣମାନେ ଯେଉଁ ନୂଆ ଲିଷ୍ଟଟି ପବ୍ଲିସିଟି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେଟା ଆପଣ ଅନଲାଇନ୍ ମାଧ୍ୟମରେ କିଭଳି ଭାବେ ଚେକ୍ କରି ଜାଣିପାରିବେ କି ଆପଣଙ୍କର ନାମ ଅଛି କି ରିଜେକ୍ଟେଡ଼ ହେଇସାରିଛି, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କହିସାରିଛି। ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ।